ପ୍ରେଜ୍ ଗଡ୍। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ମୁଁ ଭାଇ ମଳୟ ଦାନିଏଲ ବ୍ଲେସିଂ ମିନିଷ୍ଟ୍ରିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରେ ତଥା ଆପଣ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଏକ ଛୋଟ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିବା ଏବଂ ତାହା ଆମେ ପବିତ୍ର ଧର୍ମଶାସ୍ତ୍ରରୁ ପାଠ କରୁଥିବା ଆଦି ପୁସ୍ତକ ତାର 3 ପର୍ବ 9 ପଦ। ଆଜିର ପ୍ରସଙ୍ଗଟି ହେଲା, ତୁମ୍ଭେ କେଉଁଠାରେ? ଆମେ ଯଦି ସେ ଆଦି ପୁସ୍ତକ 3 ପର୍ବ 9 ପଦକୁ ପାଠ କରୁ, ତହିଁରେ ଲେଖାଯାଏ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଏଇ ଛୋଟ ପ୍ରସଙ୍ଗକୁ ନେଇ ଆମେ ଅଳ୍ପ ସମୟ ଆଲୋଚନା କରୁଥିବା। ପରମେଶ୍ୱର ମଣିଷକୁ ନିଜ ପ୍ରତିମୂର୍ତ୍ତିରେ ଏବଂ ନିଜ ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି। ଜଗତରେ ଥିବା ଆଉ କୌଣସି ପ୍ରାଣୀକୁ ପରମେଶ୍ୱର ନିଜ ସାଦୃଶ୍ୟରେ ଓ ନିଜ ପ୍ରତିମୂର୍ତ୍ତିରେ ନିର୍ମାଣ କରିନାହାନ୍ତି। ଏପରିକି ସ୍ୱର୍ଗର ଦୂତମାନଙ୍କୁ ସୁଦ୍ଧା ପରମେଶ୍ୱର ନିଜ ସାଦୃଶ୍ୟରେ ଏବଂ ନିଜ ପ୍ରତିମୂର୍ତ୍ତିରେ ଗଢ଼ିନାହାନ୍ତି। କେବଳ ମନୁଷ୍ୟକୁ ହିଁ ସେ ନିଜ ପ୍ରତିମୂର୍ତ୍ତିରେ ଏବଂ ନିଜ ସାଦୃଶ୍ୟରେ ସୃଷ୍ଟି କରିଅଛନ୍ତି। ଏଇଥିପାଇଁ ମଣିଷ ଅତି ବହୁମୂଲ୍ୟ ଅଟେ। ପରମେଶ୍ୱର ମଣିଷକୁ ପ୍ରେମ କରନ୍ତି। ମଣିଷକୁ ନିଜ ପ୍ରତିମୂର୍ତ୍ତିରେ ଏବଂ ନିଜ ସାଦୃଶ୍ୟରେ ପରମେଶ୍ୱର ସୃଷ୍ଟି କଲେ, ଯେପରି ସେ ମଣିଷ ସହ ସହଭାଗିତା କରିପାରିବେ, ମଣିଷ ସହ ପ୍ରତିଦିନ କଥୋପକଥନ କରିପାରିବେ। ଏହି ସହଭାଗିତା ନିମନ୍ତେ ପରମେଶ୍ୱର ପ୍ରତିଦିନ ଦିନବସାନ ସମୟରେ ସ୍ୱର୍ଗରୁ ଓହ୍ଲାଇ ଆସୁଥିଲେ ମଣିଷ ନିକଟକୁ। ନିଜ ସାଦୃଶ୍ୟର ମଣିଷକୁ ସେ ପ୍ରେମ କରୁଥିଲେ। ମଣିଷକୁ ସେ ଦେଖିବାକୁ, ତା ସହିତ କଥା ହେବାକୁ ଇଚ୍ଛା କରି ପ୍ରତିଦିନ ସେ ମଣିଷ ପାଖକୁ ଆସୁଥିଲେ। କିନ୍ତୁ ସେଦିନ ମଣିଷ ଶୈତାନର ବଶବର୍ତ୍ତୀ ହୋଇ, ଶୈତାନର ପ୍ରରୋଚନାରେ, ପ୍ରଲୋଭନରେ ପଡ଼ି ସଦ୍ ଅସଦ୍ ବୃକ୍ଷର ଫଳ ଖାଇ ନିଜ ଉଲଙ୍ଗତାର ବୋଧ ପାଇଛି। ଏଣୁ ସେ ଡିମ୍ବିରି ବୃକ୍ଷର ପତ୍ରକୁ ଘାଗରା ବନେଇ ପିନ୍ଧିଛି। ତଥାପି ପରମେଶ୍ୱରଙ୍କ ସାମ୍ନା ସେ କରିପାରୁନାହିଁ ଏବଂ ପରମେଶ୍ୱରଙ୍କ ଆସିବା ସମୟରେ ସେ ଲୁଚି ରହିଛି। ସେ ନିଜେ ଅନୁଭବ କରିପାରୁଛି, ପରମେଶ୍ୱର ତାଙ୍କୁ ଯେଉଁଭଳି ଦେଖିବାକୁ ଚାହାନ୍ତି, ସେ ଆଜି ସେହିପରି ନାହିଁ। ଡିମ୍ବିରି ବୃକ୍ଷର ପତ୍ରକୁ ମଧ୍ୟ ତାର ଲଜ୍ଜା ନିବାରଣ କରିପାରୁନାହିଁ। ଏଣୁ ଆଦମ ପରମେଶ୍ୱର ତାଙ୍କୁ ଯେଉଁ ସ୍ଥାନରେ ଦେଖିବାକୁ ଚାହାନ୍ତି, ସେ ସେହି ସ୍ଥାନରେ ନ ରହି ଅନ୍ୟ ସ୍ଥାନକୁ ଲୁଚି ଯାଉଛି। ପରମେଶ୍ୱର ଆଦମଙ୍କୁ ଯେଉଁଭଳି ଭାବରେ ଦେଖିବାକୁ ଚାହାନ୍ତି, ଆଦମ ସେହି ପ୍ରକାର ନାହାନ୍ତି। ଆଦମଙ୍କର ପରିବର୍ତ୍ତନ ହୋଇଛି। ଆଦମଙ୍କର ଯେଉଁ ପବିତ୍ରତା, ଆଦମଙ୍କର ଯେଉଁ ଧାର୍ମିକତା ରହିବା କଥା, ତାହା ଆଜି ଆଉ ନାହିଁ। ଆଦମଙ୍କୁ ପରମେଶ୍ୱର ଯେଉଁଭଳି ନିର୍ମାଣ କରିଥିଲେ, ଆଦମ ଆଉ ସେହିପରି ନାହିଁ। ପରମେଶ୍ୱର ଆଦମଙ୍କ ଶରୀର ଦ୍ୱାରା, ଆଦମଙ୍କ ଜୀବନ ଦ୍ୱାରା ନିଜର ସାଦୃଶ୍ୟକୁ, ନିଜର ପ୍ରତିମୂର୍ତ୍ତିକୁ ଦେଖିବାକୁ ଚାହୁଁଥିଲେ। କିନ୍ତୁ ଆଦମଙ୍କଠାରେ ସେଇ ପରମେଶ୍ୱରଙ୍କ ସାଦୃଶ୍ୟ ଏବଂ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଆଜି ନାହିଁ। ଯେଉଁ ଆଦମଙ୍କୁ ପରମେଶ୍ୱର ପ୍ରତିଦିନ ସାକ୍ଷାତ କରିବାକୁ ସ୍ୱର୍ଗରୁ ଓହ୍ଲାଇ ଆସୁଥିଲେ, ସେଇ ମଣିଷ ଆଜି ଭୟରେ ଲୁଚିଛି। ଏଣୁ ସେ ଆଦମକୁ ଡାକୁଛନ୍ତି ଏବଂ ପଚାରୁଛନ୍ତି, ତୁମ୍ଭେ କେଉଁଠାରେ? ଠିକ୍ ସେଇଭଳି ପ୍ରଶ୍ନ ଆଦି ପୁସ୍ତକ ତାର 4 ପର୍ବ 9 ପଦରେ ପରମେଶ୍ୱର କଇନକୁ ପଚାରୁଅଛନ୍ତି। କଇନ ଯେତେବେଳେ ହେବଲଙ୍କୁ ହତ୍ୟା କରିଛି, ସେତେବେଳେ ପରମେଶ୍ୱର କଇନ ପାଖକୁ ଆସି ପଚାରୁଛନ୍ତି, ତୁମ୍ଭ ଭାଇ ହେବଲ କେଉଁଠାରେ? ସେଦିନ ହବା ଏବଂ ଆଦମ ଯେଭଳି ଭାବରେ ଉତ୍ତର ଦେଇଥିଲେ ପରମେଶ୍ୱରଙ୍କୁ, ଠିକ୍ କଇନ ମଧ୍ୟ ଆଜି ସେଭଳି ଭାବରେ ଉତ୍ତର ଦେଉଅଛି। କଇନ କହୁଛି, ମୁଁ ଜାଣେ ନାହିଁ, ମୁଁ କ'ଣ ମୋ ଭାଇର ରକ୍ଷକ? ଆଜି ପରମେଶ୍ୱର ଚାହାନ୍ତି ମୋ ସହିତ, ଆପଣମାନଙ୍କ ସହିତ ସହଭାଗିତା କରିବାକୁ। ସେ ଆମ ସହ ପ୍ରତିଦିନ କଥା ହେବା ପାଇଁ ଚାହାନ୍ତି। ଆମର ପରମେଶ୍ୱର ଇମାନୁଏଲ ପରମେଶ୍ୱର, ସେ ଆମମାନଙ୍କ ସହିତ ଈଶ୍ୱର। ସେ ଆଜି ଆମ ସହ ରହିବାକୁ ଚାହାନ୍ତି। ଆମର ସହଭାଗିତା ସେ ଚାହାନ୍ତି।
ଆଜି ଆମକୁ ସେ ଡାକୁଅଛନ୍ତି, ଆଜି ଆମକୁ ପ୍ରଶ୍ନ କରୁଅଛନ୍ତି, ତୁମ୍ଭେ କେଉଁଠାରେ? ଆସୁ ଆଜି ନିଜ ନିଜକୁ ସମୀକ୍ଷା କରୁ, ଆମେ କେଉଁଠାରେ ଅଛୁ? ପରମେଶ୍ୱର ଆମକୁ ଯେଉଁ ସ୍ଥାନରେ ଦେଖିବାକୁ ଚାହାନ୍ତି, ଆମେ କ'ଣ ସେହି ସ୍ଥାନରେ ଅଛୁ, ନା ଆଦମଙ୍କ ପରି ପାପ କରି ଉଲଙ୍ଗତାର ବୋଧ ପାଇ ଆମେ ଲୁଚି ରହିଛୁ? ଆଜି ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛୁ ନା ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଇଛୁ? ଏବ୍ରୀ ପୁସ୍ତକ 10 ପର୍ବ ତାର 25 ପଦରେ ଲେଖାଯାଏ, ଆମେ ତାହା ପାଠ କରୁଥିବା। ତହିଁରେ ଏପରି ଲେଖାଯାଏ, ଆଉ କେହି କେହି ଯେପରି ଆମମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ସେଦିନ ଆଦମ ଈଶ୍ୱରଙ୍କ ଆଗମନ ସମୟରେ ଯେଉଁ ସ୍ଥାନରେ ତାଙ୍କର ରହିବା ଆବଶ୍ୟକ ଥିଲା, ଆଦମ ସେହି ସ୍ଥାନରେ ନଥିଲେ। ଆଜି ପ୍ରଭୁଙ୍କ ଆଗମନର ଦିନ ଉପସ୍ଥିତ। ପ୍ରଭୁଙ୍କ ଆଗମନର ଦିନ ଅତି ନିକଟବର୍ତ୍ତୀ। ଆଜି ଆମେ କେଉଁଠାରେ ଅଛୁ? ଆମେ ଉପାସନା ପରିତ୍ୟାଗ କରି ତାଙ୍କଠାରୁ ଦୂରକୁ ଚାଲିଯାଉନାହୁଁ ତ? ଆମେ ଆଉ ଗୋଟିଏ ଅଂଶରୁ ପାଠ କରୁଥିବା ମାଥିଉ ଲିଖିତ ସୁସମାଚାର ତାର 18 ପର୍ବ 20 ପଦ। ମାଥିଉ 18 ପର୍ବ 20 ପଦରେ ଲେଖାଯାଏ, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଏହାର ଅର୍ଥ, ଯେକୌଣସି ସ୍ଥାନରେ କିମ୍ବା ମଣ୍ଡଳୀରେ ଯେଉଁଠି ଈଶ୍ୱରଙ୍କର ଉପାସନା ହୋଇଥାଏ, ସେହି ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ରହିଥାଏ। ଆଜି ଆମେ ନିଜକୁ ପ୍ରଶ୍ନ କରୁ, ଆମେ ମଣ୍ଡଳୀର ଉପାସନାକୁ ଆସୁଛୁ ନା ଉପାସନାକୁ ଆମେ ଅବହେଳା କରୁଛୁ? ଏବ୍ରୀ ପୁସ୍ତକ ତାର 10 ପର୍ବ 39 ପଦରେ ଲେଖାଯାଏ, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତ୍ପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମେମାନେ ସେମାନଙ୍କ ଦଳର ଲୋକ ଅଟୁ। ଏହି ବାକ୍ୟ ଅନୁଯାୟୀ ଆସୁ ଆମେ ନିଜ ନିଜକୁ ପରୀକ୍ଷା କରୁ, ଆମେ କେଉଁ ଦଳର ଲୋକ? ବିନାଶ ନିମନ୍ତେ ପଶ୍ଚାତ୍ପଦ ହେବା ଦଳର ଲୋକ ନା ଆମେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରୁଥିବା ଦଳର ଲୋକ? ଆମମାନଙ୍କ ମଧ୍ୟରେ ଆଜି ଅନେକ ଏପରି ଅଛନ୍ତି, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣି ସୁଦ୍ଧା ଉପାସନାକୁ ଅବହେଳା କରିଥାନ୍ତି। ଯଦିଓ ଆମମାନଙ୍କ ମଧ୍ୟରୁ ଅନେକ ମଣ୍ଡଳୀର ଉପାସନାକୁ ଆସନ୍ତି, ସେମାନେ ଈଶ୍ୱରଙ୍କର ସହଭାଗିତାକୁ ନ ଆସି ମଣିଷର ସହଭାଗିତାକୁ ଆସିଥାନ୍ତି, ନିଜ ନିଜର ସ୍ୱାର୍ଥ ନିମନ୍ତେ ଆସିଥାନ୍ତି। ଯଦି ନ ଆସିବେ, ତେବେ ତାଙ୍କ ପରିବାରର ବିବାହ ସମୟରେ, ମୃତ୍ୟୁ ସମୟରେ ମଣ୍ଡଳୀର କୌଣସି ସହଭାଗିତା ସେମାନେ ପାଇପାରିବେ ନାହିଁ। ଆହୁରି ମଧ୍ୟ ଅନେକ ମଣ୍ଡଳୀର ଉପାସନାକୁ ଆସିଥାନ୍ତି ମଣ୍ଡଳୀର ବିଶେଷ ସ୍ଥାନ ପାଇବା ନିମନ୍ତେ। ଏମାନେ ସମସ୍ତେ ସେ ବିନାଶ ପ୍ରାପ୍ତ ହେଉଥିବା ଦଳର ଲୋକ ଅଟନ୍ତି। ବର୍ତ୍ତମାନ ହେଉଛି ସର୍ବୋତ୍କୃଷ୍ଟ ସମୟ। ଆଜି ଆମେ ଯଦି ସେଇ ବିନାଶ ପ୍ରାପ୍ତ ହେବା ଦଳର ଲୋକ ହୋଇକି ଅଛୁ, ତେବେ ଆସୁ ଆମେ ପୁଣି ଥରେ ସେଇ ଈଶ୍ୱରଙ୍କର ସହଭାଗିତାକୁ ଫେରି ଆସୁ। ଆମର ପରମେଶ୍ୱର କ୍ଷମାମୟ ପରମେଶ୍ୱର। ସେ ଆମକୁ କ୍ଷମା କରି ନିଜ ସହଭାଗିତାକୁ ନେବା ପାଇଁ ଚାହିଁ ବସି ଅଛନ୍ତି। ଅତୀତରେ ଆମେ ଯେତେ ବଡ଼ ପାପ କରିଥିଲେ ସୁଦ୍ଧା ଯଦି ଆମେ ମନ ପରିବର୍ତ୍ତନ କରି ନିଜ ପାପ ସ୍ୱୀକାର କରିବା, ତେବେ ସେ କ୍ଷମା ଦେବାରେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମେ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ ଜାଣିଛୁ। ଅପବ୍ୟୟୀ ପୁତ୍ର ଯେତେବେଳେ ନିଜର ଭୁଲ ବୁଝିପାରି ନିଜ ପିତାଙ୍କ ନିକଟକୁ ଫେରି ଆସିଛି, ପିତା ତା ବାଟକୁ ଚାହିଁ ବସିଛନ୍ତି। ପୁତ୍ରଙ୍କୁ ଦୂରରୁ ଦେଖି ସେ ଦୌଡ଼ୁଅଛନ୍ତି। ପୁତ୍ର ଯେବେ ହେଲେ ଫେରିବ ଭାବି ସେ ଚୁପ୍ ହୋଇ ବସି ରହିନାହାନ୍ତି। ଆମେ ପାଠ କରୁଥିବା ଲୂକ ଲିଖିତ ସୁସମାଚାର ତାର 15 ପର୍ବ 20 ପଦ, ତହିଁରେ ଏପରି ଲେଖାଯାଏ, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ଆମର ପରମେଶ୍ୱର ଏଇଭଳି ପିତା ଅଟନ୍ତି। ସେ ଆମକୁ ପ୍ରେମ କରନ୍ତି, ସ୍ନେହ କରନ୍ତି, ଆମକୁ ପାପରେ ପଡ଼ିଥିବା ଦେଖି ଦୟାରେ ବିଗଳିତ ହୁଅନ୍ତି। ଆମେ ଯଦି ତାଙ୍କ ନିକଟକୁ ଯିବାକୁ ମନସ୍ଥ କରି ପାଦେ ଆଗକୁ ଯାଉଁ, ତେବେ ଆମକୁ ଆଲିଙ୍ଗନ କରିବା ପାଇଁ ସେ ହସ୍ତ ବିସ୍ତାରି ଦୌଡ଼ିଥାନ୍ତି। ସେ ଆମକୁ କ୍ଷମା ଦେବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମେ ଆଉ ଗୋଟିଏ ଅଂଶରୁ ପାଠ କରୁଥିବା ପ୍ରକାଶିତ ବାକ୍ୟ ତାର 2 ପର୍ବ 4 ଏବଂ 5 ପଦ। ତହିଁରେ ଏପରି ଲେଖାଯାଏ, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଆମେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲୁ, ସେହି ସମୟରେ ଆମର ଈଶ୍ୱରଙ୍କ ପ୍ରତି କେତେ ପ୍ରେମ ଥିଲା, ଆମେ ତାଙ୍କ ସହଭାଗିତାରେ କେତେ ରହୁଥିଲୁ, କେତେ ବାକ୍ୟ ଅଧ୍ୟୟନର ଜୀବନ କାଟୁଥିଲୁ, କେତେ ପ୍ରାର୍ଥନାର ଜୀବନ କାଟୁଥିଲୁ, ତାହା ଆଜି ଆମେ ସ୍ମରଣ କରିବା ଏବଂ କେଉଁଠାରୁ ଆମର ପତନ ହୋଇଅଛି ଓ କାହିଁକି ଆମର ପତନ ହୋଇଅଛି, ତାହା ସମୀକ୍ଷା କରି ମନ ପରିବର୍ତ୍ତନ କରିବା ଏବଂ ଈଶ୍ୱରଙ୍କ ନିକଟକୁ ଫେରି ଆସିବା। ପ୍ରଥମ ଯୋହନ ତାର 1 ପର୍ବ 9 ଏବଂ 10 ପଦରେ ଲେଖାଯାଏ, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମେମାନେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମମାନଙ୍କର ଠାରେ ନାହିଁ। ଏଣୁ ଆମେ କେହି ଜଣେ ସୁଦ୍ଧା କହିପାରିବା ନାହିଁ ଯେ ଆମେ ପାପ କରିନାହୁଁ, ଈଶ୍ୱରଙ୍କ ବିରୁଦ୍ଧରେ ଚରଣ କରିନାହୁଁ। ସେଦିନ ପରମେଶ୍ୱର ଜାଣିଥିଲେ ଆଦମ ପାପ କରିଅଛନ୍ତି, ଆଦମ ତାଙ୍କର ଆଜ୍ଞା ଲଙ୍ଘନ କରିଅଛନ୍ତି ଏବଂ ଉଲଙ୍ଗତାର ବୋଧ ପାଇ ସେ ଲୁଚି ଅଛନ୍ତି। କିନ୍ତୁ ପରମେଶ୍ୱର ସେଦିନ ଆଦମଙ୍କୁ ସେ ପାପରେ ପଡ଼ି ମରିବାକୁ ଛାଡ଼ି ଦେଇ ଚାଲି ଯାଇନାହାନ୍ତି। ବାକ୍ୟ କହେ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏଣୁ ସେ ଏକ ପଶୁକୁ ବଳି ଦେଇ ତାର ଚର୍ମର ବସ୍ତ୍ରକୁ ପିନ୍ଧାଇ ଅଛନ୍ତି। ସେଦିନ ପରମେଶ୍ୱର ନିଦର୍ଶନ ସ୍ୱରୂପେ ପଶୁକୁ ବଳି ଦେଇଥିଲେ। ମଣିଷକୁ ସେ ନିଜ ସାଦୃଶ୍ୟରେ ଏବଂ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିବାରୁ ପରମେଶ୍ୱର ଆପଣା ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ କ୍ରୁଶରେ ବଳି ହୋଇ ମଣିଷର ପାପର ପ୍ରାୟଶ୍ଚିତ୍ତ କରିବାକୁ। ଯୀଶୁଙ୍କ କ୍ରୁଶରେ ବଳି ହେବା ଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ତଥାପି ପୁଣି ଥରେ ଆମେ ସେହି ପାପରେ ବୁଡ଼ି ରହିଛୁ ଏବଂ ପୁଣି ଥରେ ଆମେ ଉଲଙ୍ଗତାର ବୋଧ ପାଇ ଲୁଚିଛୁ। ଆମକୁ ଆଜି ପରମେଶ୍ୱର ଡାକୁଅଛନ୍ତି, ତୁମ୍ଭେ କେଉଁଠାରେ? ଆମ୍ଭର ଉଲଙ୍ଗତାକୁ ଢାଙ୍କିବାକୁ ତାଙ୍କ ପାଖରେ ବସ୍ତ୍ର ଅଛି। ଆମେ ଆଉ ସେଇ ଡିମ୍ବୁରି ବୃକ୍ଷର ପତ୍ରକୁ ନ ପିନ୍ଧୁ, ତାଙ୍କଠାରୁ ଆମେ ବସ୍ତ୍ର ଆଣି ପିନ୍ଧୁଥିବା। ପ୍ରକାଶିତ ବାକ୍ୟ ତାର 3 ପର୍ବ 18 ପଦରେ ଲେଖାଯାଏ, ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଯେଉଁଦିନଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପବିତ୍ର ଆତ୍ମାରେ ବାପ୍ତିସ୍ମ ନେଲୁ, ସେଦିନ ଆମେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ତୁଲ୍ୟ ହୋଇଅଛୁ। ଆଜି ପୁଣି କାହିଁକି ଉଲଗ୍ନ ହେବା? ପୁଣି କାହିଁକି ଲଜ୍ଜାବୋଧ କରିବା? କାହିଁକି ଈଶ୍ୱରଙ୍କ ଠାରୁ ଦୂରକୁ ଯାଇ ଲୁଚିବା? ଲୁଚିକି ମଧ୍ୟ ଆମେ କେଉଁଠାକୁ ଯାଇପାରିବା? କେଉଁଠାକୁ ଆମେ ଯାଇ ଲୁଚି ରହିପାରିବା? ଆମ ପାଇଁ ଲୁଚିବା ପାଇଁ ସ୍ଥାନ ହିଁ ନାହିଁ। ଆମେ ପରମେଶ୍ୱରଙ୍କ ଠାରୁ ଲୁଚି ରହିପାରିବା ନାହିଁ। ଆମେ ପାଠ କରୁଥିବା ଗୀତ ସଂହିତା 139 ପର୍ବ 7 ପଦରୁ 12 ପଦ ଯାଏ। ତହିଁରେ ଏପରି ଲେଖାଯାଏ, ତୁମ୍ଭ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି? ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହେଁ ତୁମ୍ଭେ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ। ଯେବେ ମୁଁ କହେଁ, ନିଶ୍ଚୟ ଅନ୍ଧକାର ମୋତେ ମଗ୍ନ କରିବ ଓ ମୋ ଚତୁର୍ଦିଗସ୍ଥ ଆଲୁଅ ରାତ୍ରି ହେବ, ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ। ପରମେଶ୍ୱରଙ୍କ ଠାରୁ କୌଣସି ବିଷୟ ଲୁଚି ରହି ନପାରେ। ଆମେ ପାପ କରି ପରମେଶ୍ୱରଙ୍କ ଠାରୁ ଲୁଚି ରହିପାରିବା ନାହିଁ। ହିତୋପଦେଶ 15 ପର୍ବ 3 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ। ଆହୁରି ମଧ୍ୟ ଯିରିମିୟ 16 ପର୍ବ ତାର 17 ପଦରେ ଲେଖାଯାଏ, କାରଣ ସେ ସେମାନଙ୍କର ସମସ୍ତ ପଥରେ ଆମ୍ଭର ଦୃଷ୍ଟି ଅଛି, ସେମାନେ ଆମ୍ଭ ସାକ୍ଷାତରୁ ଲୁଚା ନୁହନ୍ତି, କିଅବା ସେମାନଙ୍କର ଅଧର୍ମ ଆମ୍ଭ ଦୃଷ୍ଟିରେ ଅଗୋଚର ନୁହେଁ। ଆମେ ଯାହା ମଧ୍ୟ ପାପ କରୁଥିବା କିମ୍ବା ଅଧର୍ମ କରୁଥିବା, କୌଣସି ବିଷୟ ମଧ୍ୟ ତାଙ୍କ ଦୃଷ୍ଟିରେ ଅଗୋଚର ହୁଏ ନାହିଁ ଏବଂ ତାଙ୍କ ଦୃଷ୍ଟିରେ ଆମେ କେବେ ହେଲେ ମଧ୍ୟ ଲୁଚି ରହିପାରିବା ନାହିଁ। ଯିରିମିୟ ପୁସ୍ତକ ତାର 13 ପର୍ବ, 23 ପର୍ବ 24 ପଦରେ ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରିବ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପି ନଥାଉ? ସେଦିନ ଆଦମ ପାପ କରି ଲୁଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଲୁଚି ରହିପାରିନଥିଲେ। ଆଜି ଆମେ ମଧ୍ୟ ପାପ କରି ପରମେଶ୍ୱରଙ୍କ ଠାରୁ ଲୁଚି ରହିପାରିବା ନାହିଁ, ତାଙ୍କଠାରୁ ଦୂରକୁ ଯାଇପାରିବା ନାହିଁ। ଗାଲାତୀୟ 3 ପର୍ବ 27 ପଦରେ ଲେଖାଯାଏ, ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛୁ। ଏଣୁ ଆମର ସ୍ୱଭାବ, ଆମର ଆଚରଣ, ଆମର ପବିତ୍ରତା, ଆମମାନଙ୍କର ଧାର୍ମିକତା ଏବଂ ଆମମାନଙ୍କର ଆଜ୍ଞାବହତା ଖ୍ରୀଷ୍ଟଙ୍କ ପରି ହେବା ଉଚିତ। ଯୀଶୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ। ଏଣୁ ପିତା ତାଙ୍କୁ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଅଛନ୍ତି। ଆସୁ ଆମେ ମଧ୍ୟ ଈଶ୍ୱରଙ୍କର ଆଜ୍ଞାବହ ହେବା, ତେବେ ଆମ ସ୍ୱଭାବରେ, ଆମ ଆଚରଣରେ ଖ୍ରୀଷ୍ଟ ପରିଲକ୍ଷିତ ହେବେ। ଆମେ ତାଙ୍କ ଭଳି ପବିତ୍ରତାର ଜୀବନ କାଟିବା, ଧାର୍ମିକତାର ଜୀବନ କାଟିବା, ତେବେ ଆମେ ସମସ୍ତେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା, ଜୀବନ ବୃକ୍ଷର ଫଳ ଖାଇପାରିବା, ଅମ୍ଳାନ ମୁକୁଟର ଅଧିକାରୀ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ସମସ୍ତ ପରୀକ୍ଷା ପ୍ରଲୋଭନରୁ ବିଜୟୀ ଜୀବନ କାଟିପାରିବା ଏବଂ ତାଙ୍କ ସହଭାଗିତାରେ ଜୀବନ କାଟିବା ଏବଂ ସେହି ଅକ୍ଷୟ ମୁକୁଟ ପିନ୍ଧି ସ୍ୱର୍ଗରାଜ୍ୟର ଅଂଶୀ ହୋଇପାରିବା। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରି ଆଜିର ଆଲୋଚନାକୁ ସମାପ୍ତ କରୁଥିବା। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ, ବାକ୍ୟ ମାଧ୍ୟମରେ ଆମକୁ ତୁମେ ସଚେତନ କରିଅଛ। ତୁମେ ଯେ ଆମମାନଙ୍କୁ ପ୍ରେମ କରିଥାଅ ପ୍ରିୟ ପ୍ରଭୁ, ଆମମାନଙ୍କର ସହଭାଗିତା ଚାହିଁଥାଅ, ଆମମାନଙ୍କ ସହିତ କଥୋପକଥନ କରିବାକୁ ଚାହିଁଥାଅ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଅଛୁ ପ୍ରିୟ ପ୍ରଭୁ। କିନ୍ତୁ ପ୍ରିୟ ପ୍ରଭୁ, ଆମମାନେ ଯେ ପାପୀ ମଣିଷ ପ୍ରିୟ ପ୍ରଭୁ, ତୁମର ଆଜ୍ଞା ଉଲ୍ଲଙ୍ଘନ କରି ଆମେ ଉଲଙ୍ଗତାର ବୋଧ ପାଇ ଲୁଚିବାକୁ ଚାହିଁଥାଉ ପ୍ରିୟ ପ୍ରଭୁ। ହେ ଦୟାମୟ ପରମେଶ୍ୱର, ଏହି ସମୟରେ ନିବେଦନ କରୁଅଛୁ ପ୍ରିୟ ପ୍ରଭୁ, ଆମକୁ ହଁ ପ୍ରିୟ ପ୍ରଭୁ, ପୁଣି ଥରେ ସେଇ ପ୍ରେମ ଫେରି ପାଇବା ନିମନ୍ତେ ଆମକୁ ତୁମେ ଶକ୍ତି ପୁଣି ସାହାଯ୍ୟ ପ୍ରଦାନ କର। ସମସ୍ତ ପରୀକ୍ଷା ପ୍ରଲୋଭନ ଠାରୁ ଆମକୁ ବିଜୟ ଜୀବନ ଦିଅ। ହଁ ପ୍ରଭୁ, ପ୍ରାର୍ଥନା ଶୁଣିଛ, ପୁଣି ପ୍ରାର୍ଥନାର ଉତ୍ତର ଦେଇଥିବାରୁ ତୁମର ଗୌରବ କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଛୋଟ ନିବେଦନ କରୁଛୁ, ଶୁଣ ଗ୍ରହଣ କର। ଆମେନ୍।